ଯେତିକି କାମ କରିଛୁ ସେତିକି ଲୋକମାନେ ତାକୁ ଦେଖିକିରି ପ୍ରଶଂସା କରନ୍ତୁ କି ନିନ୍ଦା କରନ୍ତୁ, ଯାହା ବି ଆଟଲିଷ୍ଟ ଦେଖିବା କଥା। ସେଥିପାଇଁ ଆମେ ଆଶା କରୁଛୁ କି ଲୋକଙ୍କ ପାଖରେ ପହଞ୍ଚି ପାରୁ। କର୍ମ ରିଲିଜକୁ ନେଇକି ଆପଣମାନେ ଦେଖିପାରୁଥିବେ, ବହୁତ ଖୁସି ତ ଅଛୁ ଆମେମାନେ, ଆଉ ଏକ୍ସପେକ୍ଟ କରୁଛୁ କି ଲୋକମାନଙ୍କ ପାଖରେ ଆମେ ପହଞ୍ଚି ପାରିଛୁ ଯେତିକି ଚାହିଁଥିଲୁ। ଆହୁରି ପହଞ୍ଚିବାକୁ ଚେଷ୍ଟା କରୁଛୁ ଧୀରେ ଧୀରେ। ସେଇଟା ଆପଣମାନେ ହିଁ କହିପାରିବେ କେତେ ଭଲ କରୁଛୁ, କେତେ ଖରାପ କରିଛୁ। ଯଦି ଭଲ କରିଥିବୁ, ଆହୁରି ଲୋକଙ୍କୁ କୁହନ୍ତୁ, ଏଇ ମାନେ ଚର୍ଚ୍ଚାରେ ଆଣନ୍ତୁ ସିନେମାଟିକୁ, ସୋ that ଆମେ ଯେତିକି କାମ କରିଛୁ ସେତିକି ଲୋକମାନେ ତାକୁ ଦେଖିକିରି ପ୍ରଶଂସା କରନ୍ତୁ କି ନିନ୍ଦା କରନ୍ତୁ, ଯାହା ବି ଆଟଲିଷ୍ଟ ଦେଖିବା କଥା। ସେଥିପାଇଁ ଆମେ ଆଶା କରୁଛୁ କି ଲୋକଙ୍କ ପାଖରେ ପହଞ୍ଚି ପାରୁ। ହଁ, କର୍ମକୁ କାହିଁକି ଦେଖିବେ ଆଜ୍ଞା? ମୁଁ ତ କହିବି ସବୁ ସିନେମାକୁ ଦେଖିବା କଥା, ଇନକ୍ଲୁଡ଼ିଂ ରି ରିଲିଜ୍ ଯେଉଁ ସିନେମା ହେବ, because ସବୁ ସିନେମାର ଅଲଗା ହିଁ ଚାର୍ମ ଥାଏ, ଅଲଗା ହିଁ ଫ୍ଲେଭର ଥାଏ। I don't think କେଉଁ ସିନେମା କାହା ସାଙ୍ଗରେ କମ୍ପିଟ୍ କରୁଛି ଏବେ। ଆମେ ତ ଏତେ କମ୍ ସିନେମା ହିଁ ଆମର ଆସୁଛି, ଆଉ ଯାହା ବି ଆସୁଛି, I think ଆଜିକାଲି ବହୁତ ଭଲ ସିନେମା ବି ଆସୁଛି। କିଛି ବର୍ଷ ହେବ ସେଇ ଧାରାଟା ବନ୍ଦ ହେଇଯାଇଥିଲା। ତ ଯାହା ବି ଆସୁଛି ଏବେ, ମୁଁ ଭାବୁଛି ବହୁତ ଲୋକ ଟ୍ରାଏ କରୁଛନ୍ତି। ଆଟଲିଷ୍ଟ କେତେ ଭଲ କରୁଛନ୍ତି ମୁଁ କହିପାରିବିନି। ଆମେ ସେଇଥିପାଇଁ ଟ୍ରାଏ କରିଛୁ କର୍ମକୁ ଗୋଟେ ଭଲ ମସଲା ସିନେମା ବନେଇବା ପାଇଁ, ଯେଉଁଟା ଲୋକଙ୍କୁ ଦରକାର। ଏବେ ପୂଜା ବଜାରରେ ସମସ୍ତେ ଚାହୁଁଛନ୍ତି ଆମେ କିଛିଟା ଏଣ୍ଟରଟେନମେଣ୍ଟ ଜିନିଷ ଦେଖିବୁ, ଏଣ୍ଟରଟେନ୍ ହବୁ। ତ ସେଇଥିପାଇଁ ଆମେ ଭାବିଛୁ କି କର୍ମର ମେନ୍ USP ହେଲା ସେଇଆ କି ସେଇଥିପାଇଁ ଲୋକମାନେ ଆସିବେ, କାହିଁକିନା କର୍ମର ଫ୍ଲେଭର ହିଁ ଅଲଗା। ଆଉ ସବୁ ସିନେମାର ଫ୍ଲେଭର ଅଲଗା ଥିବ, ବଟ୍ କର୍ମର ଫ୍ଲେଭର ଏଇଆ କି ସେଟା ଗୋଟେ ଥ୍ରିଲର ଫିଲ୍ମ, ପ୍ଲସ୍ ସେଥିରେ ବହୁତ ଗୁଡ଼ିଏ ସେଡ୍ସ ଆପଣ ଦେଖିବାକୁ ପାଇବେ। ଯେତେ ସବୁ ଆର୍ଟିଷ୍ଟ ଅଛନ୍ତି, ସମସ୍ତଙ୍କର ଗୋଟେ ଏମିତି କ୍ଲିଶେ ଗୋଟେ ପ୍ରକାର କ୍ୟାରେକ୍ଟର ନାହିଁ। ବହୁତ ଜିନିଷ ଆପଣ ସିନେମାରେ ଦେଖିବାକୁ ପାଇବେ, ବହୁତ ଗୁଡ଼ିଏ ଟ୍ୱିଷ୍ଟସ୍ ଅଛି। ତ ସେଥିପାଇଁ ମୋ ହିସାବରେ ଲୋକମାନେ ଦେଖିବା କଥା।